Hello friends, good morning. ସକାଳେ ସକାଳେ ଆମେ ପୁରା ଉଠିକି 5ଟାରୁ ରେଡ଼ି ହେଇଗଲୁଣି ଯିବା ପାଇଁ ପ୍ଲାଟଫର୍ମ। ଆଉ ସୀମା ତାଙ୍କର ସବୁ ପ୍ୟାକିଂ ସବୁ ସାରିଦେଲେଣି ଏଗୁଡ଼ା ସବୁ। ପୁଅ ବି ଉଠି ଯାଇଛି, ପୁଅ ଆର ପଟେ।
ନା ବୋଉ, ସ୍ୱେଟର ଖାଲି ଉପରେ ଗଳେଇ ଦେବି ତୋର।
ଉଠଉନାହିଁ ବା।
ଉଠୁନି?
ନା।
କାଇଁ?
ସିଏ ଉଠଉନାହିଁ।
କେତେ ଫୋନ କଲାଣି?
ଇଏ ବି ଆମ ସାଙ୍ଗରେ ଉଠି ପଡ଼ିଛି ପୁରା।
ତା ଇଏ କାଇଁ?
ମଫଲରଟି ସେ କଥା, ସ୍ୱେଟର ଜ୍ୟାକେଟଟା ଗଳେଇ ଦେଇ ପଳେଇବ। ଯାହାହେଲେ ଥଣ୍ଡା ଲାଗିବନି, ଯେମିତି ହେଲେ ଥଣ୍ଡା ଲାଗିବ।
ଆଉ
ଯାହା ମୋ ପୁଅ ଉଠିଛି କୁହ।
ଦିନରେ ଗଲେ ଅଫିସ ଯିବେ। ଆଉ ପୁଣି ସେ
ଆଉ କୋଉଦିନ ଆସିବୁ ହବ ଗଲେ ଫୋନ କରିବୁ।
ଚାଲ।
ହଉ ତାହେଲେ ମୁଁ ଯାଉଛି। ହଁ, ବଡ଼ ବୋଉ ତ କହିବିନି, ବଡ଼ ବୋଉ।
ହେଇବା ଉପରେ ଥିଲା।
ମୁଁ ଆଉ ଦେଖିପାରିଲିନି। ଦେଖିଛନ୍ତି? ମୁଁ ଆଉ ପାଇଲିନି ବଡ଼ ବୋଉ। ହଁ।
ଏମିତି ସବୁ ଆମର ସରିଗଲା ନା, ମୋର ସବୁ ସୁଖ ଆଜି ସରିଗଲା ଶ୍ୱଶୁରଙ୍କ ଘରେ। ଆମେ ସବୁ ଚାଲିଛୁ ସବୁ ଜଲ୍ଦି ଜଲ୍ଦିରେ, କାହିଁକିନା ଯେଉଁ ଅଟୋବାଲାଟା ଠିକ୍ ହେଇଥିଲା ସେ ଅଟୋବାଲା ଫୋନ୍ ଉଠେଇଲାନି ଲାଷ୍ଟ ଟାଇମ୍ରେ। ଆଉ ମୁନୁ ଆମ କଥା ମନେ ପକେଇ କାନ୍ଦିବନି ହେଲା? ମୁନୁ କାନ୍ଦି, ମୁନୁ ଆମେ ଗଲା ପରେ ସବୁଠୁ ବେଶୀ କଥା କାହାର ମନେ ପଡ଼ିବ, ପୁଅର ନା ତୁମ ଦେଇର ନା ମୋର? ହଁ, କାହାର? ପୁଅ କଥା ମନେ ପଡ଼ିବ। ଆମେ ସବୁ ପଛକୁ ପଳେଇଲୁ ସବୁ।
ଯାହାକୁ ପଚାରିବ ପୁଅ କଥା କହିବ, ଆମ କଥା କହିବେ।
ପୁଅଟା ହେଇଗଲା ବୋଲି।
ପୁଅ ଆଉ ଟିକେ ବଡ଼ ହେଇଗଲେ ସିଏ
ହଁ।
ସେ ତାର କାଢିବ କାନ୍ଦିବ।
ବିଜୁକୁ ଉଠେଇକି ନେଇକି ଯିବ ନା ଆଉ ହବନି।
ଏ ଚିନୁର ଯେମିତି ବଡ଼ ହେଇଗଲା ଯିବାକୁ କାନ୍ଦୁଛି।
କିଏ?
ଚିନୁ, ବିଜୁ ପୁଅ।
ଓହୋ।
ଯେମିତି ବଡ଼ ହେଇଗଲା ଯିବାକୁ କାନ୍ଦିଲା।
ଆଉ ସିଏ କାନ୍ଦିବନି, ମୁଁ ମାମୁଁ ଘରୁ ଯିବିନି, ମୁଁ ଯିବିନି, ମୁଁ ରହିବି।
ଇଏ ବି ସେମିତି ରହି କାନ୍ଦିଲା। ତମେ ହଇରାଣ।
ହଉ, ମାମୁଁ ଘରକୁ ଆସିଲେ ସବୁ ଛୁଆ ଟିକେ କାନ୍ଦନ୍ତି। ଆମେ ବି ଛୋଟ ଛୋଟ ଥିଲୁ କାନ୍ଦୁଥିଲୁନି କି? ଆଉ ଆମେ ପହଞ୍ଚିଗଲୁ ବର୍ତ୍ତମାନ ରାସ୍ତା ପାଖରେ ଅଟୋ ପାଇଁ।
ଗଲା।
ଏଇଠି ବାପା ଛିଡ଼ା ହେଇଛନ୍ତି, ବୋଉର ପୁଅ। ଏଠି ମୁନୁ ଆଉ ସୀମା ତ ଆପଣ ଜାଣିଥିବେ, ବାପାଙ୍କୁ ତ ଦେଖିନଥିବେ। ବର୍ତ୍ତମାନ ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ କଟକ ପ୍ଲାଟଫର୍ମରେ। ସୀମା ପୁଅକୁ ନେଇ ପଛପଟେ ଆସୁଛନ୍ତି। ଚାଲ। ସକାଳୁ ହଉ ନ ହଉଣୁ କଟକ ପୁରା ଚଳଚଞ୍ଚଳ। ମୋତେ ଲାଗୁଛି ସମସ୍ତେ ବୋଧେ ବାଲିଯାତ୍ରା ଦେଖିତେ ଆସିଥିବେ। ହାଁ, ପ୍ଲାଟଫର୍ମ ପୁରା। ବାପା, ମାମୁଁ ଘରକୁ ପଳେଇଗଲେ। ଏଇଠି ନା, ଏଇଠି, ଏଇଠି। ମାମୁଁ ଘରକୁ ପଳେଇଗଲେ। ଆଉ ମାମୁଁ କାହାକୁ ଦେଖେଇବ? କାହାକୁ?
ସକାଳୁ ସକାଳୁ କଟକ ପୁରା ପ୍ଲାଟଫର୍ମ ଭରପୁର, ଚାରିଆଡ଼େ ଖାଲି ଲୋକ। ମୋତେ ଲାଗୁଛି ସମସ୍ତେ ବୋଧେ ଆସିଥିଲେ ଏଇ ବାଲିଯାତ୍ରା ଦେଖିବା ପାଇଁ। ମୁଁ ବାଲିଯାତ୍ରା ବୁଲିକି ପଳେଇଲା, ମୋ ପୁଅ ଦେଖିପାଇଲାନି। ଚାଲ କୋଉଦିନ ବସି ପଡ଼ିବା, ଦେଖିବା କ'ଣ ହବ। ଆଉ ଏବେ ଆମ ଟ୍ରେନ୍ ଆସିଯାଇଛି। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ଟ୍ରେନ୍ ଭିତରେ ଆମ ସିଟ୍ରେ ବସିଯାଇଛୁ। ଆଉ ପୁଅକୁ ଦେଖନ୍ତୁ, ସେ ଖାଲି ଇଆଡ଼େ ସିଆଡ଼େ ଅନଉଥାଏ। ସିଏ ଭାବୁଛି ପୁଣି ବାପା ମୋତେ ବୁଲେଇବେ ଆଉ। କିନ୍ତୁ ଯେହେତୁ ସେ ଜଲ୍ଦି ଉଠି ପଡ଼ିଛି ଆଜି, ଆଉ ସେଇଥିପାଇଁ ଟ୍ରେନ୍ରେ ସେ ବେଶୀ ଟାଇମ୍ ଆଉ ଦୁଷ୍ଟାମି କଲାନି। ଅଳ୍ପ ଟାଇମ୍ ଏମିତି ଦୁଷ୍ଟାମି କରି ସେ ତାପରେ ଶୋଇ ପଡ଼ିଥିଲା। ଦେଖନ୍ତୁ, ସିଏ ଆଉ ଅଧିକ ଟାଇମ୍ ଦୁଷ୍ଟାମି କରିବନି। ମୋତେ ଖାଲି ବାଡ଼ଉଥାଏ ମୋତେ ବୁଲେଇବା ପାଇଁ। ମୁଁ ତାକୁ ବୁଲେଇଲି, କିନ୍ତୁ ସେ ଶୋଇପଡ଼ିଲା। ଆଉ ମା ପୁଅ ଯେତେବେଳେ ଶୋଇପଡ଼ିଲେ, ସୀମା ତାର ଏମିତି ଘୁମଉଥାନ୍ତି। ପୁଅ ତ ପୁରା ଶୋଇପଡ଼ିଥାଏ। ଆଉ ଦୁଇ ଜଣ ଯାକ ଯେହେତୁ ଶୋଇପଡ଼ିଲେ, ମୋତେ ବି ନିଦ ଲାଗୁଥାଏ। ମୁଁ ଟିକେ ଘୁମେଇ ଘୁମେଇ ଏମିତି ଆଉ କେତେ ଟାଇମ୍ ଆଉ ଘୁମେଇବି, ଡର ବି ଲାଗୁଥାଏ ନା, ଟ୍ରେନ୍ରେ ତିନି ଜଣ ଯାକ ଶୋଇଗଲେ, ଜିନିଷପତ୍ର ସବୁ ଥୁଆ ହେଇଛି। ଏମିତି ଅଳ୍ପ ଟାଇମ୍ ଘୁମେଇ ଘୁମେଇ ଆମେ ପହଞ୍ଚିଗଲୁ ବାଲେଶ୍ୱର। ଆଉ ସୀମା ତାଙ୍କର ମନ ଦୁଃଖରେ ଏମିତି ଘୁମଉଥାନ୍ତି କି କ'ଣ କେଜାଣି। ଆଉ ଏବେ ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ବାଲେଶ୍ୱର। ଏ ଶୋଇ ପଡ଼ିଥିଲା, ପୁରା ଅନଉଛି ଏମିତି ଏମିତି କରି। ଆଉ ମନ ଦୁଃଖ ପୁଅର। ଘରେ ପହଞ୍ଚିଗଲୁ, କେହି ନାହିଁ, ଫାଙ୍କା ଫାଙ୍କା। ସୋ ଫ୍ରେଣ୍ଡସ୍, ଏମିତି ସବୁ ଥିଲା ଆମର ବାଲିଯାତ୍ରା ବୁଲା ଶ୍ୱଶୁର ଘରେ। ଚାଲନ୍ତୁ ଏବେ ଯିବା ଘରକୁ, ପୁଣି ଆମର ସେଇ ଏକା ଏକା ଭିଡ଼ିଓ ଆସିବ। ଆଉ ସୋ ଫ୍ରେଣ୍ଡସ୍, ପହଞ୍ଚି ଯାଇଛୁ ରୁମ୍ରେ। ଆଉ ଏଇ କ୍ରିଷ୍ଣା ପହଞ୍ଚୁ ପହଞ୍ଚୁ ଆସିଯାଇଛି ପରୀ। ଆଉ ଇଏ ହେଉଛି ସାନୁ, ଆସିଛି କ୍ରିଷ୍ଣାକୁ ଦେଖିବା ପାଇଁ। କାହା କ୍ରିଷ୍ଣାକୁ ଦେଖିବା ପାଇଁ ଆସିଛ? ହଁ ସାନୁ, ଇଏ ଅନେଇଛି ସେଇ। ଆଉ ଇଏ ବଦମାସ ଆସୁ ଆସୁ ଖାଲି ପଳଉଛି ତା ଘରକୁ। ଆଉ ଭଲ ଲାଗୁନି ଟୋଟାଲ। ସେ କହୁଛି କାହିଁ ଲୋକ କାହାନ୍ତି ଏଠି ତ ଫାଙ୍କା ଫାଙ୍କା, ପୁଣି ଯାଇକି ସେଇ। ଆଉ ସୀମା ତାଙ୍କର ଯାଇଥିଲେ ଯେଉଁ ବୁଲିବା ପାଇଁ, ବୁଲାବୁଲି କରି ଆସିଲେ। ଏବେ ତାଙ୍କର ସବୁ କ'ଣ ଆଉ ସଜାଡ଼ୁଛନ୍ତି। ଆଉ କେତେ ତୁମେ ଖୁସି କୁହ, ବାପ ଘର ବୁଲିକି ଆସିଲ?
ତମେ ତମ ଘରୁ ଆସିଲେ କେତେ ଖୁସି?
ମତେ ଖୁସି ଲାଗେ। ଆଉ କ'ଣ ଯିବନି ନା କ'ଣ ଏଇ ଥରେ? ଯାହାହେଲେ ବାପ ଘର, ଆଉ ଟିକେ ମନ ତ ଟିକେ ଦୁଃଖ ରହିବ, ଆଉ କ'ଣ କରିବା। ତ ଫ୍ରେଣ୍ଡସ୍, ଏମିତି ଥିଲା ଆମର ବୁଲାବୁଲି ଭିଡ଼ିଓ, ଆପଣମାନେ ତ ଦେଖିଲେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଆସିବ ଆଗକୁ, ବହୁତ ବହୁତ ଭଲ ଭଲ ଭିଡ଼ିଓ ଆମ ଚ୍ୟାନେଲରେ ବନେଇ ରୁହନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରନ୍ତୁ। ତ ପୁଣି ଦେଖା ହେବ ଆପଣଙ୍କ ସହ ଆଉ ଗୋଟେ ନୂଆ ବ୍ଲଗ୍ରେ ଆଉ ନୂଆ ଭିଡ଼ିଓରେ। ଆଉ ଆମ କ୍ରିଷ୍ଣା ପାଇଁ ଗୋଟେ ଲାଇକ୍ କରିଦେବେ। ରହୁଛି, ବାଏ।